Reporters Today, Odisha's fastest growing web news channel.
ଆଜି ପୋଲିସ କମିଶନର ସତ୍ୟଜିତ ମହାନ୍ତି ପିସିଆରରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ କାର୍ଯ୍ୟରତ କରୁଥିବା ପିସିଆର କର୍ମଚାରୀ ଗତ 2 ଦିନ ତଳେ ଏକ ବଡ଼ ଧରଣର ଲୁଟ୍ ରୋକିବାରେ ସମର୍ଥକ ହୋଇଥିଲେ।
ସେଦିନ ତ ଆକ୍ଚୁଆଲି ଆମର ତ ଡ୍ୟୁଟି ରାତିରେ ପୁରା ଏରିଆ ପେଟ୍ରୋଲିଂ କରିବା। ତ ଆମେ ପେଟ୍ରୋଲିଂ କରୁଥିବା ସମୟରେ ଆମର ଯେଉଁ ଇନସିଡେଣ୍ଟ ଘଟିଲା, ସେ ଇନସିଡେଣ୍ଟଠୁ 500 600 ମିଟର ଦୂରରେ ଆମେ ଥିଲୁ। ଦୂରରେ ଥିବା ସମୟରେ ସେ ତ ଆମକୁ MCR modern control ରୁମ୍ରୁ ଫୋନ୍ ଆସିଲା ଯେ ଏଠି ତୁରନ୍ତ ଯିବା ପାଇଁ ସେ ସ୍ପଟ୍କୁ। ତ ସ୍ପଟ୍ରେ ଆମେ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ଯେଉଁ ଟ୍ରକ୍ ଡ୍ରାଇଭର, ସେ ଟ୍ରକ୍ ଡ୍ରାଇଭର ଆମ ଆଗକୁ ପଳେଇ ଆସିଥିଲା, ଗାଡ଼ି ଆଗକୁ। ଯାହାଫଳରେ କି ତାକୁ ପଚାରିଲା ପରେ ସେ ଘଟଣା, ବିସ୍ତୃତ ଘଟଣା ସବୁ କହିଲା। କହିଲା ପରେ ଆମର ହୋମଗାର୍ଡ଼ ଫୋର୍ସ, OAPF ଏବଂ ଡ୍ରାଇଭର ଆମର ଯେଉଁ ଥିଲେ, ତତ୍କ୍ଷଣାତ୍ ସମସ୍ତଙ୍କୁ ଧରିକିରି ମୁଁ ଟିମ୍ ସହ ଦୌଡ଼ିକି ଗଲି। ସେ ପିଲା ସେତେବେଳକୁ ଗାଡ଼ି ଦେଖି ଦୌଡ଼ିକି ଯାଉଥିଲେ। ତ ଦୌଡ଼ିକି ଗଲା ଭିତରେ ଯୋଡ଼େ ପିଲା କ'ଣ କରିଛନ୍ତି, ଗୋଟେ ପିଲା ଲାଟ୍ରିନ୍ ଭିତରେ ଲୁଚିକି ଥିଲା, ଆଉ ଗୋଟେ ଡ୍ରେନ୍ରେ ଥିଲା। ତ ଦୁଇ ଜଣଙ୍କୁ ଧରିକି ଆସିଲୁ। ଆଉ ଦୁଇ ଜଣ ଅନନୋନ୍, ସେଦିନ ଏତେ ରାତିରେ କୁଆଡ଼େ ଇଏ ହେଇଗଲେ। ବାକି ଧରିକି ଆସିକି ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ଆମେ MCR modern control ରୁମ୍କୁ ଜଣେଇ ମଞ୍ଚେଶ୍ୱର ଥାନା ଆଇଆଇସିଙ୍କୁ ଆଣିକି ହ୍ୟାଣ୍ଡ ଓଭର କଲୁ। ଆଉ ସେଦିନ ସିଏ 10,000 ଟଙ୍କା, ମୋବାଇଲ ଦୁଇଟା ସେ ସ୍ନାଚିଂ କରିଥିଲେ ସେ ଟ୍ରକ୍ ଡ୍ରାଇଭରଠୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।